ଐତିହ୍ୟପୂର୍ଣ୍ଣ ଫୁଲନଖରା ବଜାରରେ କାର୍ତ୍ତିକେଶ୍ୱର ପୂଜା ଓ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ। ଫୁଲନଖରା ବଜାରରେ ପଞ୍ଚୁକ ଅବସରରେ ଶ୍ରୀ ଶ୍ରୀ କାର୍ତ୍ତିକେଶ୍ୱର ଦେବଙ୍କ ପୂଜା ଓ ବାଦିପାଲା ଆରମ୍ଭ ହୋଇଯାଇଛି। 1972 ମସିହାରୁ ଆରମ୍ଭ ହୋଇଥିବା ଏହି ପୂଜା 50 ବର୍ଷରେ ପଦାର୍ପଣ କରିଛି। 50 ବର୍ଷ ପୂର୍ତ୍ତି ପାଳନ ଅବସରରେ ପ୍ରଥମ ଦିବସରେ ପୂଜ୍ୟ ପୂଜା ଓ ସମ୍ବର୍ଦ୍ଧନା ଉତ୍ସବ ସାମ୍ବାଦିକ କାନନ ବିହାରୀ ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ କଟକ ସଦର ବିଧାୟକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପ୍ରତିଭାମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। କଟକ ମହାନଗର ନିଗମର 59 ନମ୍ବର ୱାର୍ଡର କର୍ପୋରେଟର ମମତା ମହାନ୍ତି, ଶିକ୍ଷାବିତ୍ ଗୁଣନିଧି ପଟ୍ଟନାୟକ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବରେ ଗାୟକ ଆହ୍ଲାଦ ସୁରେନ୍ଦ୍ରନାଥ ଛୋଟରାୟ ଯୋଗଦେଇ ପାଲା ସଂସ୍କୃତି ଉପରେ ଆଲୋଚନା କରିଥିଲେ। ପୂଜ୍ୟ ପୂଜା ଅବସରରେ ଗଣମାଧ୍ୟମ ପ୍ରତିନିଧି କାର୍ତ୍ତିକେଶ୍ୱର ପୂଜାକୁ ବଳବତ୍ତର ରଖିବାରେ ଯେଉଁମାନଙ୍କର ନିରବଚ୍ଛିନ୍ନ ପ୍ରଚେଷ୍ଟା ରହିଛି, ସେମାନଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରାଯାଇଥିଲା। ସେମାନଙ୍କ ମଧ୍ୟରେ ଡକ୍ଟର ଅଜିତ କୁମାର ଲେଙ୍କା, ଧ୍ରୁବଚରଣ ସାହୁ, ପ୍ରସନ୍ନ କୁମାର ଦାସ, କ୍ଷୀରଚନ୍ଦ୍ର ବେହେରା, ନୃସିଂହ ଚରଣ ମହାନ୍ତି, ପୂର୍ଣ୍ଣଚନ୍ଦ୍ର ସାହୁ, ଅଲେଖ ଚନ୍ଦ୍ର ସାହୁ, କ୍ଷୀରଚନ୍ଦ୍ର ନାୟକ, ଦେବେନ୍ଦ୍ର କୁମାର ସାହୁ, ଭାଗ୍ୟଧର ପଲେଇ, ଅତ୍ତାର ଖାଁ ଆଦି ପୁରାତନ ବ୍ୟବସାୟୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସମ୍ପାଦକ ଶିବପ୍ରସାଦ ପଟ୍ଟନାୟକ ବାର୍ଷିକ ବିବରଣୀ ପାଠ କରିଥିଲା ବେଳେ ସଭାପତି କିଶୋର ପଟ୍ଟନାୟକ ବ୍ୟବସାୟୀମାନଙ୍କର ସମସ୍ୟାଗୁଡ଼ିକ ବିଧାୟକଙ୍କ ନିକଟରେ ଉପସ୍ଥାପନ କରିଥିଲେ। ମାନ୍ୟବର ବିଧାୟକ ସମସ୍ୟାଗୁଡ଼ିକୁ ସମାଧାନ କରିବା ଦିଗରେ ସମସ୍ତଙ୍କର ସହଯୋଗ ଲୋଡ଼ିଥିଲେ। ବ୍ୟବସାୟ ସଂଘର ରଞ୍ଜିତ ପଟ୍ଟନାୟକ, ଜୟନ୍ତ କୁମାର ରଥ, ରବିନାରାୟଣ ସାହୁ, ରଞ୍ଜନ କୁମାର ସାହୁ, ରବିନାରାୟଣ ମହାନ୍ତି, ବିରଞ୍ଚି ନାରାୟଣ ପଲେଇ, ରମେଶ ଚନ୍ଦ୍ର ମହାନ୍ତି, ଦାଗନ ଭୋଇ ଓ ବାଇଧର ଭୋଇ ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ଯାହାକୁ କହୁଛନ୍ତି ସୁରେନ୍ଦ୍ର ଛୋଟରାୟ ମହୋଦୟ, 59 ନମ୍ବର ୱାର୍ଡର କର୍ପୋରେଟର ଶ୍ରୀମତୀ ମମତା ମହାନ୍ତି ମହୋଦୟା ଏବଂ ଅନୁଷ୍ଠାନର ସଭାପତି କିଶୋର ବାବୁ, ସମ୍ପାଦକ ଶିବ ବାବୁ ଓ ସମ୍ମୁଖରେ ଉପସ୍ଥିତ ଥିବା ଫୁଲନଖରା ପୂଜା ବଜାର କମିଟିର ସମସ୍ତ ଗୁରୁଜନ ବ୍ୟବସାୟୀ ମଣ୍ଡଳୀଠୁ ଆରମ୍ଭ କରି ବର୍ତ୍ତମାନ ବ୍ୟବସାୟ କରୁଥିବା ସମସ୍ତ ବ୍ୟବସାୟୀ ବନ୍ଧୁମାନଙ୍କୁ ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାର ପଞ୍ଚୁକର ପ୍ରଥମ ଦିନ ସମସ୍ତଙ୍କୁ ମଞ୍ଚ ଉପରୁ ଶୁଭେଚ୍ଛା, ଶୁଭକାମନା ଜଣାଉଛି ଏବଂ ସାମ୍ବାଦିକ ବନ୍ଧୁମାନଙ୍କୁ ମଧ୍ୟ ମୋର ହୃଦୟର ଗଭୀରତମ ପ୍ରଦେଶରୁ ଶୁଭକାମନା ଜଣାଉଛି। ବର୍ଷ ବର୍ଷ ଆ ଭିତରେ ଆମର ଓଡ଼ିଆ ଲୋକକଳା, ସଂସ୍କୃତି, ପରମ୍ପରାକୁ ଅନେକ ଜାଗାରେ ଆଜି ଅନେକ ପୂଜା ଅନୁଷ୍ଠାନ ହଉ ବା ଗ୍ରାମ୍ୟ ଅନୁଷ୍ଠାନ ହଉ, ଛାଡ଼ିକି ପାଶ୍ଚାତ୍ୟ ଆଡ଼କୁ ପ୍ରାୟତଃ ମୁହାଁଇ ସାରିଲେଣି। ଏ ସମୟ ଭିତରେ ଯେତେବେଳେ ଆମେ ସମସ୍ତେ ପ୍ରାୟତଃ ଦୁନିଆ ସ୍ମାର୍ଟଫୋନରେ ବେଶୀ ଆଜିକାଲି ସବୁ।
50 ବର୍ଷ ପୂର୍ତ୍ତି ଉପଲକ୍ଷେ ଏତେ ବଡ଼ ଆୟୋଜନ କରିଥିବାରୁ ଏବଂ ଏତେ ବର୍ଷ ପର୍ଯ୍ୟନ୍ତ ଏ ସଂସ୍ଥା ଏଇ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ।
ଆପଣଙ୍କ ଅଞ୍ଚଳର ତାଜା ଖବର ଜାଣିବା ପାଇଁ ଏସ୍ଏସ୍ ନ୍ୟୁଜ୍ ଓଡ଼ିଆକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ।